ନମସ୍କାର, ମମତା ବ୍ଲଗ୍ସକୁ ଆପଣମାନଙ୍କୁ ସ୍ୱାଗତ। ଆଜି ପ୍ରସ୍ତୁତ କରିବା ଅଟା ହାଲୁଆ, ଯୋଉଟା କି ପାଟିରେ ମିଳେଇଗଲା ଭଳିଆ ଅଟା ହାଲୁଆ ପ୍ରସ୍ତୁତ କରିବା। ଜାଣିଥିବେ, ଅଟା ହାଲୁଆ ବା କାଡା ପ୍ରସାଦ ଆମର ବହୁତ ଗୋଟେ ଟେଷ୍ଟି ପ୍ରସାଦ ରେସିପି। ଆମେ ବ୍ରତ ଉପବାସରେ, ସ୍ପେଶିଆଲି ରାମନବମୀ, ଜନ୍ମାଷ୍ଟମୀ କିମ୍ବା ଦୀପାବଳିରେ ଏଇ ପ୍ରସାଦ ପ୍ରସ୍ତୁତ କରିଥାଉ ଆଉ ଭୋଗ ଲଗେଇଥାଉ, ନିଜେ ମଧ୍ୟ ବ୍ରତ ଉପବାସରେ ଖାଇଥାଉ। ଆଜି ଅତି ଅଳ୍ପ ସାମଗ୍ରୀରେ ଆମେ ପାଟିରେ ମିଳେଇଗଲା ଭଳିଆ ଟେଷ୍ଟି ପରଫେକ୍ଟ ଅଟା ହାଲୁଆ ପ୍ରସ୍ତୁତ କରିବା। ଆଉ ଟିପ୍ସ ସହ କେମିତି ଆଜି ପ୍ରସ୍ତୁତ କରୁଛି ଅଟା ହାଲୁଆ, ଟିପ୍ସ ସହ ଆଜି ଦେଖିନବା ଅଟା ହାଲୁଆ। ଆସନ୍ତୁ ଦେଖିବା ଅଟା ହାଲୁଆ ରେସିପିଟି।
ଅଟା ହଲୁଆ ପ୍ରସ୍ତୁତ କରିବା ପାଇଁ ପ୍ରଥମତଃ ଆମେ ସାମଗ୍ରୀ ଦେଖିନେବା। ମୁଁ ଏଇଭଳି ଗୋଟେ କପ୍ ଅଟା ନେଇଛି ଆଉ ଏ ଅଟାଟା ଆଶୀର୍ବାଦ ଅଟା, ଯେଉଁଟାକି ହେଲ୍ଦି ଅଟାଟା। ତାପରେ ଚିନି, ଯେତିକି ଅଟା ନେଇଛି ସେତିକି ଚିନି ନେଇଛି ଆଉ ଦେଶୀ ଘିଅ ସେତିକି ନେଇଛି। ଦେଖୁଥିବେ, ଏଇଭଳି ରଖିଛି। ତାପରେ ଡ୍ରାଏ ଫ୍ରୁଟ୍ସରେ ଆଲମଣ୍ଡ କିଛି, କାଜୁ କିଛି ନେଇଛି ଆଉ ଗୁଜୁରାତି ନେଇଛି କିଛି, ଆଉ ପାଣି ଯେତିକି ଅଟା ତା'ର ଡବଲ ପାଣି ନେଇଛି। ଚାଲନ୍ତୁ ପ୍ରସ୍ତୁତ କରିବା ଅଟା ହାଲୁଆ। ଏଇ ହାଲୁଆରେ କେମିତି ପରଫେକ୍ଟ ହାଲୁଆ ପ୍ରସ୍ତୁତ କରିବା ସେଇଟା ଦେଖିନେବା। ପ୍ରଥମତଃ ମୁଁ ଦେଖୁଥିବେ ଗୋଟେ ପାତ୍ରରେ କିଛି ପାଣି ଗରମ କରିଛି। ପାଣି ଦେବା ପରେ ମୁଁ ଆଧରେ ପାଣି ଗରମ ହେବା ପରେ ମୁଁ ଆଧରେ ଚିନି ଆଡ଼୍ କରିବି। ଯେଉଁ ଚିନି ନେଇଥିଲି ତାକୁ ମିଶାଇ ଦେଉଛି। ତାପରେ ଗୁଜୁରାତି ଗୁଣ୍ଡ କିଛି ଦେଇଦେଉଛି ଫ୍ଲେଭର୍ ପାଇଁ। ଆମେ ଗୁଜୁରାତି ହାଲୁଆର ଫ୍ଲେଭର୍ ପାଇଁ ଗୁଜୁରାତି ଦେବା। ତାପରେ ଚିନିଟା ଯେପରି ଏ ପାଣିରେ ମିଶିଯିବ, ଠିକ୍ ହେବନି, ଜଷ୍ଟ ମିଶିଗଲା ପରେ ହିଁ ଆମେ କାଢ଼ି ନେବା। କାରଣ ପରଫେକ୍ଟ ୱେରେ କରିବାକୁ ହେଲେ କେତୋଟା ଟିପ୍ସ ଅନୁସରଣ କରିବା। ଯେମିତି ପାଣିଟା ମିଶିଯିବ, ଚିନିଟା ଆମେ କାଢ଼ିଦେବା ବା ଗ୍ୟାସ୍ର ଫ୍ଲେମ୍ ବନ୍ଦ କରିଦେବା। ତାପରେ କରେଇରେ ମୁଁ ଘିଅ ଦେଇଦେଉଛି। କିଛି ଘିଅ ଦେବା ପରେ ମୁଁ ଯେଉଁ ଡ୍ରାଏ ଫ୍ରୁଟ୍ସ ନେଇଥିଲି ବା ଆଲମଣ୍ଡ ଆଉ କାଜୁ, ତାକୁ ଭାଜି ନେବି। ଆପଣ ଚାହିଁଲେ ପଛରେ ମଧ୍ୟ ଆଡ଼୍ କରିପାରିବେ, କିନ୍ତୁ ଏମିତି ଭାଜିଦେଲେ ଆର ଟେଷ୍ଟଟା ବହୁତ ଭଲ ଆସେ। ତ ଏଥିରେ ମୁଁ ଭାଜି ଦେଉଛି କରେଇରେ। ପ୍ରାୟ ଅତି ଅଳ୍ପ ସମୟ ଭିତରେ ଭାଜି ହେଇଯିବ। ପୁରା କଡ଼ା ଭାଜିବାନି, ଏଇଭଳି ଭାଜି ନେଇ ତାକୁ କାଢ଼ିଦେବା। ଏ ହାଲୁଆଟା ଅତି ଟେଷ୍ଟି ରେସିପିଟି, ଯେଉଁଟାକି ପାଟିରେ ମିଳେଇଗଲା ଭଳି ହାଲୁଆ ଲାଗିବ। ଯଦି ପରଫେକ୍ଟ ୱେରେ କରିବା, ଆର ଟେଷ୍ଟ ବହୁତ ଭଲ ଆସିବ। ଦେଖନ୍ତୁ, ଆପରେ ମୁଁ ଯେତେ ଘିଅ ନେଇଥିଲି, ଯେତିକି ଘିଅ ନେଇଥିଲି ସବୁ ଦେଇଦେଇଛି। ଆଉ ଅଟା ଯେଉଁ ଆଶୀର୍ବାଦ ଅଟା ବା ହେଲ୍ଦି ଅଟାଟା, ଭଲ ଅଟା, କ୍ୱାଲିଟି ଅଟା ୟୁଜ୍ କରିବା, ତାକୁ ଦେଇଦେଇଛି। ଦେଇଦେବା ପରେ ମୁଁ ତାକୁ ଭାଜି ନେଉଛି ଭଲ ଭାବେ। ଏବେ ଗୋଟେ କଥା ଆପଣଙ୍କୁ କହୁଛି, ଯେବେ ବି ଏଇ ଅଟା ହାଲୁଆ ପ୍ରସ୍ତୁତ କରିବେ, ଗ୍ୟାସ୍ର ଫ୍ଲେମ୍ଟା ପୁରା ଲୋ ରଖିଥିବେ। କେବେ ବି ହାଇ କରିବେନି କି ଘିଅକୁ ବେଶୀ ବହୁତ ଗରମ କରିବାକୁ ଦେବେନି। ଏଇ ଲୋ ଫ୍ଲେମ୍ରେ ହିଁ ଅଟା ଭାଜିବେ। ଏଇ ଅଟାଟା ଆସ୍ତେ ଆସ୍ତେ ବହୁତ ସୁନ୍ଦର ଭାବେ ଭାଜି ହେଇଯିବ ଆଉ ଘିଅ ଅଟା ସେପାରେଟ୍ ହେଇଯିବ। ତେଣୁକରି ଟିକେ ଟାଇମ୍ ଲାଗିବ ଏ ଅଟା ହାଲୁଆ ପ୍ରସ୍ତୁତ କରିବା ପାଇଁ। ସେତିକି ପେସେନ୍ସ ଆମେ ଧରି ଏଇ ଅଟା ହାଲୁଆଟା ପ୍ରସ୍ତୁତ କରିବା। ଫଟାଫଟ ପ୍ରସ୍ତୁତ କରିନେଲେ ଏ ଅଟା ହାଲୁଆ ଠିକ୍ସେ ଆସିବନି, ଭଲ ହେବନି, ଲମ୍ପସ୍ ରହିଯିବ ବା ତା ଦେହରେ ବିଣ୍ଡି ରହିଯିବ, ଟେଷ୍ଟ ମଧ୍ୟ ଭଲ ଆସିବନି। ସେଥିଲାଗି ଏଇଭଳି ଧୀରେ ଧୀରେ ଆମେ ଭାଜିବା। ଦେଖୁଥିବେ, ଆସ୍ତେ ଆସ୍ତେ ଯେଉଁ ଘିଅ ଆମେ ଦେଇଥିଲେ ସେ ଘିଅଟା ଅଟାରେ ମିଶିଯାଉଛି ଆଉ ଅଟାରୁ ସେ ଘିଅ ସେପାରେଟ୍ ହେଇଯିବ ଆଉ ଅଟା ଅଲଗା ହେଇଯିବ। ସେତେବେଳେ ଜାଣିବା ଆମର ଅଟାଟା ପରଫେକ୍ଟ ଭାବେ ଭାଜି ହେଇଯାଉଛି। ଆଉ ଗୋଟେ ଜିନିଷ ଆପଣଙ୍କୁ କହୁଛି, ଆପଣ କେମିତି ଜାଣିବେ ପରଫେକ୍ଟ ଭାବେ ଭାଜିଗଲା? ଗୋଟେ ସୁନ୍ଦର ଫ୍ଲେଭର୍ ଆସିବ। ଅଟା ଭାଜି ହେଇଗଲା ପରେ ସୁନ୍ଦର ସ୍ମେଲ୍ ଆସିବ ଅଟାର, ସେଥିରୁ ଜାଣିବେ ଅଟାଟା ଆମର ଠିକ୍ସେ ଭାଜି ହେଇଗଲାଣି। ଦେଖନ୍ତୁ, ଏଇଭଳି ଆସ୍ତେ ଆସ୍ତେ ଟିକେ ଅଟା ଆସ୍ତେ ଆସ୍ତେ ଘିଅ ଛାଡ଼ିବାରେ ଲାଗୁଛି। ଘିଅ ଅଟା ଆସ୍ତେ ଆସ୍ତେ ପୁରା ଅଲଗା ହେଇଯିବ। ଏଇଭଳି ମୁଁ ଭାଜି ନେଉଛି। ଲୋ ଫ୍ଲେମ୍ ପୁରା ରଖିଥିବେ, ଫ୍ଲେମ୍କୁ କେବେ ବି ବଢ଼େଇବେନି। ଏଇ ଲୋ ଫ୍ଲେମ୍ରେ ହିଁ ଆମେ ପ୍ରସ୍ତୁତ କରିବା।
ମୁଁ କପେ ଅଟା ନେଇଛି, ଆପଣଙ୍କୁ କହୁଛି, କପେ ଅଟା ନେଇଛି, ଯେତିକି ନେଇଛି ସେତିକି ଘିଅ ନେଇଛି। ଦେଖନ୍ତୁ, ଘିଅ କେତେ ସୁନ୍ଦର ଭାବେ ଛାଡ଼ିଗଲାଣି ଅଟାରୁ। ଆଉ ଅଟାଟା କଲର୍ ବି ଚେଞ୍ଜ, ଅଟା ଯାହା ନେଇଥିଲେ ସେ କଲର୍ଟା ଚେଞ୍ଜ ହେଇ ଆସୁଛି। ଆର ଫ୍ଲେଭର୍ ଗୋଟେ ବହୁତ ସୁନ୍ଦର ଫ୍ଲେଭର୍ ଆସୁଛି। ତାମାନେ ଆମର ଅଟା ହାଲୁଆଟା ଠିକ୍ ପରଫେକ୍ଟ ୱେରେ ହେଇ ଆସୁଛି। ଆଉ ଟିକେ କଲର୍ ଆସିବ, ଆଉ ଟିକେ ଭାଜି ହେବ, ତାପରେ ଆମେ ଆଉ ଅଲଗା ପ୍ରୋସେସ୍ କରିବା। କାଡ଼ା ପ୍ରସାଦ ଆକୁ ମଧ୍ୟ କୁହାଯାଏ। ଦେଖୁଥିବେ, ଏଇଟା କାଡ଼ା ପ୍ରସାଦ ଭାବେ ଗୁରୁଦ୍ୱାରରେ ଭୋଗ ଲଗାଯାଏ। ଆମର ମଧ୍ୟ ଆମେ ବିଭିନ୍ନ ପୂଜା ପର୍ବରେ ଏଇ ଭୋଗ ଲଗେଇଥାଉ। ଜନ୍ମାଷ୍ଟମୀ ହେଲା, ଦୀପାବଳି ହେଲା କିମ୍ବା ରାମନବମୀ ହେଲା, ଏଇ ଅଟା ହାଲୁଆ କରି ପ୍ରସ୍ତୁତ କରିଥାଉ। ଦେଖନ୍ତୁ, ପୁରା ଘିଅ ଆଧିରୁ ପୁରା ସେପାରେଟ୍ ହେଇଗଲାଣି। ଘିଅ ଚାରିକଡ଼େ ବାହାରି ଆସିଲା ଭଳି ଲାଗୁଥିବ, ସେତେବେଳେ ଜାଣିବେ ପୁରା ଆମର ପ୍ରସ୍ତୁତ ହେଇଗଲା। ଆଉ କଲର୍ ମଧ୍ୟ ଚେଞ୍ଜ ହେଇଗଲାଣି ଅଟାର, ବହୁତ ସୁନ୍ଦର କଲର୍ଟେ ଆସିଗଲାଣି। ସେତେବେଳେ ଆମେ ସେଇ ପାଣି, ଯେଉଁ ପାଣିକି ଆମେ ଚିନି ମିଶ୍ରିତ ପାଣିଟା ଆଡ଼୍ କରିବା। କେତେ ସୁନ୍ଦର ଭାବେ ଏଇଟା ଛାଡ଼ିଗଲାଣି, ଘିଅ ସେପାରେଟ୍ ହେଇଗଲାଣି ଅଟାରୁ। ଏବେ ମୁଁ ପାଣି ଆଡ଼୍ କରିବି। ପାଣି ଆସ୍ତେ ଆସ୍ତେ ଦେବେ, କାରଣ ଆଦେହରେ ବବଲ୍ସ ଆସିବ ଆଉ ଲମ୍ପସ୍ ନହେବା ପାଇଁ ବାରମ୍ବାର କଣ୍ଟିନ୍ୟୁସଲି ଏଇଭଳି ଗୋଳଉଥିବେ, ନହେଲେ ବିଣ୍ଡି ହେଇଯିବ। ବିଣ୍ଡି ହେଇଗଲେ ଅଟା ହଲୁଆଟା ଭଲ ହେବନି। ମୁଁ ଧୀରେ ଧୀରେ ପାଣି ଟିକେ ସବୁ ଦେଇଦେବି। କେତେ ସୁନ୍ଦର ଭାବେ ଅଟା ହାଲୁଆଟା ପ୍ରସ୍ତୁତ ହେଇଯିବ, ପରଫେକ୍ଟ ୱେରେ ପ୍ରସ୍ତୁତ ହେଇଯିବ। ଏଇଭଳି କଣ୍ଟିନ୍ୟୁସଲି ଆମେ ତାକୁ ଗୋଳେଇବାକୁ ଲାଗିବା। ତା ଦେହରେ ମଝିରେ ମୁଁ ଡ୍ରାଏ ଫ୍ରୁଟ୍ସ ଯେଉଁ ରଖିଥିଲି, ତାକୁ ଟିକେ ଗୁଣ୍ଡ କରିଦେଇଛି, ଖଣ୍ଡ ଖଣ୍ଡ କରି ତା ଦେହରେ ଆଡ଼୍ କରିଦେଉଛି। ଏଭଳି ଅଟା ହାଲୁଆ ଚାହିଁଲେ ଚିନି ବଦଳରେ ଆମେ ଗୁଡ଼ରେ ମଧ୍ୟ ପ୍ରସ୍ତୁତ କରିପାରିବା। ଆର ଟେଷ୍ଟ ମଧ୍ୟ ବହୁତ ଭଲ ଆସିବ। ଏଇଭଳି ଦେଖନ୍ତୁ, ପ୍ରସ୍ତୁତ ହେଇଯାଉଛି। ଆକୁ ମଧ୍ୟ ଷ୍ଟୋର୍ କରିକି ରଖିପାରିବା ଖୁସିରେ। ଆକୁ 2 ୱିକ୍ ଯାଏଁ ଆମେ ଏୟାର ଟାଇଟ୍ କଣ୍ଟେନରରେ ରଖିପାରିବା। ଦେଖନ୍ତୁ କିଭଳି ଭାବେ ପ୍ରସ୍ତୁତ ହେଇଗଲା। ଏବେ ଦୀପାବଳି ପର୍ବ ଚାଲିଛି, ସେଇ ଦୀପାବଳି ଉପଲକ୍ଷେ ମୁଁ ପ୍ରସାଦରେ ଏଇଟା ପ୍ରସ୍ତୁତ କରୁଛି। ବର୍ତ୍ତମାନ ପ୍ଲେଟିଂ କରୁଛି, କାରଣ ପୁରା ପ୍ରସ୍ତୁତ ହେଇଗଲାଣି। ଦେଖନ୍ତୁ, ଆର କଲର୍ଟା କେତେ ସୁନ୍ଦର ଆସିଛି, ଆଉ ଫ୍ଲେଭରଟା ବହୁତ ଭଲ ଲାଗୁଛି, ଆଉ ଟେଷ୍ଟ ମଧ୍ୟ ଆର ବହୁତ ଭଲ ଆସେ। ମୁଁ ଘରେ ବି ଏମିତି ପ୍ରିପେୟାର କରେ, ତେଣୁକରି ଜାଣିଛି ଆର ଟେଷ୍ଟଟା ବହୁତ ଭଲ ଆସୁଛି। ଏଇଭଳି ପରଫେକ୍ଟ ୱେରେ କଲେ ନିଶ୍ଚିତ ଆର ଟେଷ୍ଟ ଭଲ ଆସିବ ଆଉ ଆପଣ ପରଫେକ୍ଟ ଅଟା ହଲୁଆ ପାଇପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚୟ ଲାଇକ୍ କରିବେ, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ଏଇଭଳି ନୂଆ ନୂଆ ରେସିପି ଦେଖିବାକୁ ନିଶ୍ଚିତ ଭିଡ଼ିଓଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିକିରି ଅଲ୍ କରିନିଅନ୍ତୁ, ଫଳରେ ମୋର ସମସ୍ତ ଚ୍ୟାନେଲର ସମସ୍ତ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ପ୍ରସ୍ତୁତ ହେଇଗଲା ଆମର ଟେଷ୍ଟି ଅଟା ହାଲୁଆ। ରହୁଛି, thank you, ନମସ୍କାର, ମମତା ନନ୍ଦ।